ଥଣ୍ଡା ଭଳିଆ ଦିନରେ ମୋତେ କି ପାଇଁ ସକାଳୁ ଗାଧକେ ପଡ଼ିଲା, ସେଠି ଠିଆ ହେଇକରି ଦେଖୁଥା, ମୁଇଁ ଆଗକେ ବତଉଛେ। ହାଇ ବନ୍ଧୁମାନେ, ସ୍ୱାଗତମ ଟୁ my mini blog. ତ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ବାହାରି ପଡ଼ିଲି ଗାଧେଇବା ପାଇଁ। ଏମାନେ ଗାଧୁଆର ନାଁ ଶୁଣିକରି ଏମାନଙ୍କର ଆଗ ପଛ ତଳ ସବୁ ଉଡ଼ିଲା। ସ୍କୁଲ ଟାଇମ୍ରେ ଥିଲାବେଳେ ଗାନ୍ଧିଜୀଙ୍କ ସବୁ କଥା ଆମକୁ କହିଥିଲେ, କିନ୍ତୁ ଗାନ୍ଧିଜୀ ଗାଧାନ୍ତି କି ନାହିଁ ସେ କଥା ଆମକୁ କହିଲେ ନାହିଁ।
ଭାଙ୍ଗା ନଦୀ ପାରିକି ଆସିଲେ ନା କି? ଇଏ ହଉଛି କି ବ୍ରିଟିଶର ଇଏ କିଏ ସେ ଯୋଉ ବାଜି ରାଉତ, ବାଜି ରାଉତ, ବାଜି ରାଉତ। ସିଏ ହେଲା ବାଜି ରାଉତ। ଯେ ଥଣ୍ଡା ସହିତ କେମିତି ଲଢ଼େଇ କରବା? ଅସ୍ତ୍ର ଫସ୍ତ୍ର ଆଣିଛୁ କି ନାଇଁ ଥଣ୍ଡା ସହିତ ଲଢ଼େଇ କରତେ?
ଦେବଗଡ଼ରୁ ଅସ୍ତ୍ର ମଗାଇଛି।
ଦେବଗଡ଼ରୁ ଅସ୍ତ୍ର।
ଆମ ନଦୀ ସାଇଡ଼୍ରେ କମାଣ୍ଡୋ 3ର ସୁଟିଂ ଚାଲିଥିଲା, ସରି ସରି ସରି, କମାଣ୍ଡୋ 4। ତାପରେ ମୁଁ ଦେଖିଲି ସେ ଶଳା କମାଣ୍ଡୋର ବିଦ୍ୟୁତ ଜାମାଲ ନା କ'ଣ, କିନ୍ତୁ ଦେଖିଲା ବେଳକୁ ସେ ବାହାରିଲା ଅମିତାଭ ବଚ୍ଚନ ନା। ତାପରେ ମୁଁ ପାଣିଟାକୁ ଦେଖୁଥାଏ, ଶଳା ପାଣିଟା ମୋତେ କିଛି କହୁଛି ନା କ'ଣ, ମାରିବ ନା କ'ଣ ମୋତେ ଶଳା, ଏତେ ଏମିତି ପାଣି, ମୋ ତ ଜୀବନଟା ପୁରା ହୁରକିରି ପଳେଇବା ଗାଧେଇ ଦେଲେ। ତାପରେ ଡେରି ନକରି ମୁଁ ପାଦେ ପାଦେ ନାପି ନାପି ପାଣି ଭିତରକୁ ଢୁକିଗଲି। ଓ କି ଥଣ୍ଡା ରେ, ଓ ଜୀବନ ଚାଲିଯାଉ। ଓಂ ବିଡ଼ିଂ ବିଡ଼ିଂ ଚୁମ୍। ଆରେ କି ଥଣ୍ଡା ପାରାରେ, ନାଇଁ ହୋଗା, ନାଇଁ ହୋଗା ରେ, କ୍ରିସ୍କା ନା ସୁନେଗା, କ୍ରିସ୍କା କ୍ରିସ୍କା, ଆଉ ହବ ନାହିଁ। ଥଣ୍ଡା ରେ ଥଣ୍ଡା ଖାଇଦେଲା ରେ ଥଣ୍ଡା। ଓ ଆଉ କେବେ ଆସିବି ନାହିଁ, ଭୁଲିଗଲା।